କୋଇଲା ପରିବହନକୁ ନେଇ ଗାଁ ଲୋକଙ୍କ ବିରୋଧ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା କମସଲା ଗ୍ରାମବାସୀ ଗ୍ରାମ୍ୟ ଉନ୍ନୟନ ରାସ୍ତାରେ କୋଇଲା ପରିବହନକୁ ବିରୋଧ କରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନୟନୀ କୋଇଲା ଖଣିରୁ ଡେରେଙ୍ଗ ଜିଆଇଟିପିଏଲ୍ କମ୍ପାନୀକୁ ଟ୍ରକ୍ ଯୋଗେ କୋଇଲା ପରିବହନ ପାଇଁ ଅନୁମତି ଦେଇଛି ପ୍ରଶାସନ। ଜିଲ୍ଲାପାଳ ଗାଁ ଲୋକଙ୍କ ସହିତ ଆଲୋଚନା ନକରି କୋଇଲା ପରିବହନ ପାଇଁ ଅନୁମତି ଦେଇଥିବା ଅଭିଯୋଗ ଆଣିଛନ୍ତି। ଏହାର ପ୍ରତିବାଦରେ ଛେଣ୍ଡିପଦା ଥାନାର ଦ୍ୱାରସ୍ଥ ହୋଇଛନ୍ତି କମସଲା ଏବଂ ଅନ୍ଧାରୀକଟା ଗାଁର ଲୋକେ। ଗ୍ରାମାଞ୍ଚଳ ରାସ୍ତାରେ ଭାରିଯାନ ଚଳାଚଳ କଲେ ଲୋକେ ହଇରାଣ ହେଉଛନ୍ତି। କୋଇଲା ଟ୍ରକ୍ ଚାଲିଲେ ଅଞ୍ଚଳ ଧୂଳିଧୂଆଁ ହେବା ସହିତ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହେବ। ଦୁର୍ଘଟଣାରେ ଅନେକ ଜୀବନ ଯିବ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। କୋଇଲା ପରିବହନ ବନ୍ଦ ନ କଲେ ଗ୍ରାମବାସୀ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର JIPL company ଆମର କମସଲା ଦେଇ ଅନ୍ଧାରକଟା ରାସ୍ତାରେ କୋଇଲା ପରିବହନ ପାଇଁ ସେ ବାଧ୍ୟ କରୁଛି। ଆମର RD ରୋଡ଼ରେ ଆମେ ଗ୍ରାମବାସୀ ଛାଡ଼ିବୁ ନାହିଁ। ସେଇ ରୋଡ଼ରେ କୋଇଲା ପରିବହନ ହେଲା ମାତ୍ରେ ଆମର ଧନ ଜୀବନ, ଘର ଦ୍ୱାର, ଜମି ବାଡ଼ି ସବୁ ଚାଷବାସ ମାନେ କ୍ଷତିଗ୍ରସ୍ତ ନିହାତି ହେବ।
ଆଜ୍ଞା, କେମିତି ଜାଣିଲେ?
ସିଏ ଆମର କମ୍ପାନୀ JIPLର କମ୍ପାନୀ ଆସିକରି ଆମ କଲେକ୍ଟର ମହୋଦୟ ସେ କ'ଣ କମ୍ପାନୀକି ନୋଟିସ୍ କରି ଆମ ଟିକେ ନୋଟିସ୍ କମ୍ପାନୀ ଜିନ୍ଦଲ କମ୍ପାନୀ ଆସିକରି ମିଟିଂ କରୁଛି।
ଆଜ୍ଞା, ଏ ବାବଦରେ ପ୍ରଶାସନ ପକ୍ଷରୁ ଆପଣଙ୍କୁ କିଛି ଅବଗତ ଅଛି କି?
ଏ ବାବଦରେ ଆମର ସରକାରୀ ପ୍ରଶାସନ ମହୋଦୟ କର୍ମଚାରୀଙ୍କ ମଧ୍ୟରୁ କୌଣସି ଆମକୁ ନୋଟିସ୍ ଆସିନାହିଁ କି କୌଣସି କଥା ଆମର କେହି ବିଚାରକୁ ନ ନେଇ ଆମକୁ କମ୍ପାନୀ ଧମକ ଦେଉଛି, ପ୍ରଶାସନ ମାଧ୍ୟମରେ ହିଁ ମୁଁ କୋଇଲା ପରିବହନ କରିବି। ଆଗାମୀ ଦିନରେ ଆମର ଶାନ୍ତିପୂର୍ଣ୍ଣ ଗଣଧାରଣା ଆମେ ରାସ୍ତାରୋକ ନିହାତି କରିବୁ। କୋଇଲା ପାଇଁ ଆମେ କ୍ଷତିଗ୍ରସ୍ତ ହେବୁ ମାନେ ନିହାତି ରାସ୍ତାରେ ଗଣଧାରଣା ଦେବୁ। ଆଉ ଆମର କୋଇଲା ନିଅନ୍ତୁ, କିନ୍ତୁ ସେ ରାସ୍ତା ବନେଇ ସେ ତା'ର କୋଇଲା ନିଅନ୍ତୁ। ଗାଁ ଗ୍ରାମ RD road ଗ୍ରାମ ମଧ୍ୟରେ ଆମେ କୋଇଲା ଗାଡ଼ି ଛାଡ଼ିବୁ ନାହିଁ।
କୋଇଲା ପରିବହନକୁ ନେଇ ଗାଁ ଲୋକଙ୍କ ବିରୋଧ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା କମସଲା ଗ୍ରାମବାସୀ ଗ୍ରାମ୍ୟ ଉନ୍ନୟନ ରାସ୍ତାରେ କୋଇଲା ପରିବହନକୁ ବିରୋଧ କରି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନୟନୀ କୋଇଲା ଖଣିରୁ ଡେରେଙ୍ଗ ଜିଆଇଟିପିଏଲ୍ କମ୍ପାନୀକୁ ଟ୍ରକ୍ ଯୋଗେ କୋଇଲା ପରିବହନ ପାଇଁ ଅନୁମତି ଦେଇଛି ପ୍ରଶାସନ। ଜିଲ୍ଲାପାଳ ଗାଁ ଲୋକଙ୍କ ସହିତ ଆଲୋଚନା ନକରି କୋଇଲା ପରିବହନ ପାଇଁ ଅନୁମତି ଦେଇଥିବା ଅଭିଯୋଗ ଆଣିଛନ୍ତି। ଏହାର ପ୍ରତିବାଦରେ ଛେଣ୍ଡିପଦା ଥାନାର ଦ୍ୱାରସ୍ଥ ହୋଇଛନ୍ତି କମସଲା ଏବଂ ଅନ୍ଧାରୀକଟା ଗାଁର ଲୋକେ। ଗ୍ରାମାଞ୍ଚଳ ରାସ୍ତାରେ ଭାରିଯାନ ଚଳାଚଳ କଲେ ଲୋକେ ହଇରାଣ ହେଉଛନ୍ତି। କୋଇଲା ଟ୍ରକ୍ ଚାଲିଲେ ଅଞ୍ଚଳ ଧୂଳିଧୂଆଁ ହେବା ସହିତ ରାସ୍ତା ସମ୍ପୂର୍ଣ୍ଣ ନଷ୍ଟ ହେବ। ଦୁର୍ଘଟଣାରେ ଅନେକ ଜୀବନ ଯିବ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। କୋଇଲା ପରିବହନ ବନ୍ଦ ନ କଲେ ଗ୍ରାମବାସୀ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି।
ଆମର JIPL company ଆମର କମସଲା ଦେଇ ଅନ୍ଧାରକଟା ରାସ୍ତାରେ କୋଇଲା ପରିବହନ ପାଇଁ ସେ ବାଧ୍ୟ କରୁଛି। ଆମର RD ରୋଡ଼ରେ ଆମେ ଗ୍ରାମବାସୀ ଛାଡ଼ିବୁ ନାହିଁ। ସେଇ ରୋଡ଼ରେ କୋଇଲା ପରିବହନ ହେଲା ମାତ୍ରେ ଆମର ଧନ ଜୀବନ, ଘର ଦ୍ୱାର, ଜମି ବାଡ଼ି ସବୁ ଚାଷବାସ ମାନେ କ୍ଷତିଗ୍ରସ୍ତ ନିହାତି ହେବ।
ଆଜ୍ଞା, କେମିତି ଜାଣିଲେ?
ସିଏ ଆମର କମ୍ପାନୀ JIPLର କମ୍ପାନୀ ଆସିକରି ଆମ କଲେକ୍ଟର ମହୋଦୟ ସେ କ'ଣ କମ୍ପାନୀକି ନୋଟିସ୍ କରି ଆମ ଟିକେ ନୋଟିସ୍ କମ୍ପାନୀ ଜିନ୍ଦଲ କମ୍ପାନୀ ଆସିକରି ମିଟିଂ କରୁଛି।
ଆଜ୍ଞା, ଏ ବାବଦରେ ପ୍ରଶାସନ ପକ୍ଷରୁ ଆପଣଙ୍କୁ କିଛି ଅବଗତ ଅଛି କି?
ଏ ବାବଦରେ ଆମର ସରକାରୀ ପ୍ରଶାସନ ମହୋଦୟ କର୍ମଚାରୀଙ୍କ ମଧ୍ୟରୁ କୌଣସି ଆମକୁ ନୋଟିସ୍ ଆସିନାହିଁ କି କୌଣସି କଥା ଆମର କେହି ବିଚାରକୁ ନ ନେଇ ଆମକୁ କମ୍ପାନୀ ଧମକ ଦେଉଛି, ପ୍ରଶାସନ ମାଧ୍ୟମରେ ହିଁ ମୁଁ କୋଇଲା ପରିବହନ କରିବି। ଆଗାମୀ ଦିନରେ ଆମର ଶାନ୍ତିପୂର୍ଣ୍ଣ ଗଣଧାରଣା ଆମେ ରାସ୍ତାରୋକ ନିହାତି କରିବୁ। କୋଇଲା ପାଇଁ ଆମେ କ୍ଷତିଗ୍ରସ୍ତ ହେବୁ ମାନେ ନିହାତି ରାସ୍ତାରେ ଗଣଧାରଣା ଦେବୁ। ଆଉ ଆମର କୋଇଲା ନିଅନ୍ତୁ, କିନ୍ତୁ ସେ ରାସ୍ତା ବନେଇ ସେ ତା'ର କୋଇଲା ନିଅନ୍ତୁ। ଗାଁ ଗ୍ରାମ RD road ଗ୍ରାମ ମଧ୍ୟରେ ଆମେ କୋଇଲା ଗାଡ଼ି ଛାଡ଼ିବୁ ନାହିଁ।